ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ସମସ୍ତେ ବାପା ମା ଚାହାନ୍ତି ଯେ ମୋ ପିଲା ପାଠ ପଢ଼ିକି ବହୁତ ଆଗକୁ ଯାଉ। ହେଲେ ତାଙ୍କରି ଭିତରେ ଏମିତି ବେଞ୍ଚ ପିଲା ଅଛନ୍ତି, କଲେଜ ଯାଇକି ଯେଉଁ ପ୍ରକାର ଲୀଳା କରୁଛନ୍ତି ନା, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ତ ଆପଣମାନେ ଡେରି ନକରି ଚାଲନ୍ତୁ ଯିବା, ସେ ବେଞ୍ଚ ମାନେ କ'ଣ କରୁଛନ୍ତି କଲେଜ ଯାଇକି, ଚାଲନ୍ତୁ ଦେଖିବା।
ହଁ, ନଜର ନ। ଯଥା ରାବଣସ୍ୟ ମନ୍ଦୋଦରୀ।
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ ଅନ୍ନ କ୍ୟାମେରାକୁ ତ ଦି ଜଣଙ୍କ
ଚାମୁଣ୍ଡାୟ ସ୍ୱାହା। ଓ ମୁଣ୍ଡିଆ ମାର ମାର।
ହଁ, ଏଇଭଳିଆ ସାଙ୍ଗ ଆଉ ଏଇଭଳିଆ ବେଞ୍ଚ ମାଇ ବ୍ରାହ୍ମଣ ଥିଲେ ବାହାଘରଟା ଆପେ ଆପେ ଉଠିଯିବ। ବାহ, ବେଞ୍ଚ ଯେମିତିକା ତୁ ଦାନ୍ତ ଦେଖାଉଛୁ ନା, ତୁ ଭାବୁଛୁ
ଇଆଡ଼େ ଇଆଡ଼େ ଅନ୍ନ ଟିକେ, ଇଆଡ଼େ ଅନ୍ନ ତ ଟିକେ ଇଆଡ଼େ। ଆରେ
ଭଳି କାମ କରିଛୁ ନା, ତ ବାପାର ତ ଖାଲି ଟେକି ହେଇଯିବ ଆଉ ମୁଣ୍ଡ। ତ ସାଙ୍ଗମାନେ, କଲେଜ ଆସିକି ଏଇଭଳିଆ ସବୁ କଳାକୃତି ପ୍ରଦର୍ଶନ କରୁଛନ୍ତି। ହେଲେ ଭାଇ ଓ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ ଯେ ଏମିତି କିଛି କାମ କରନ୍ତୁ ନାହିଁ କଲେଜ ଆସିକି, ଯେ ସେ କଲେଜର ନାଁ ବି ତଳେ ପଡ଼ିବ ଆଉ ବାପା ମାଆଙ୍କର ବି ନାଁ ତଳେ ପଡ଼ିବ। ସେମିତି କିଛି ବି କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଇଁ ଏତିକି। ମୋର ଭିଡ଼ିଓ ଆସିବା ଟିକେ ଲେଟ୍ ହେଉଛି, କାହିଁକିନା ମୋର ଟିକେ ଏମିତିକା କିଛି ପ୍ରୋବ୍ଲେମ୍ ଚାଲିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏଥର କଣ୍ଟିନ୍ୟୁ ଭିଡ଼ିଓ ଆପଣଙ୍କ ପାଖେ ଯାଇକି ପହଞ୍ଚିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟିକୁ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।